କୁମାର ସାହୁ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି, ଆୱାଜ ଓଡ଼ିଶାର। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ମନ୍ମଥନାଥ ଉଚ୍ଚ ବିଦ୍ୟାଳୟରେ। ଆଜି ଏ ମନ୍ମଥନାଥ ଉଚ୍ଚ ବିଦ୍ୟାଳୟରେ କାର୍ଗିଲର ବିଜୟ ଦିବସ ପାଳିତ ହେଉଛି। ଆସନ୍ତୁ, ଏ ବିଷୟରେ ସାର୍ଙ୍କ ଠାରୁ ପଚାରି ବୁଝିବା, ଏ ବିଜୟ ଦିବସ କେତେ ବର୍ଷ ହେଲା ପାଳିତ ହେଇ ଆସୁଛି। ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ଏ ମନ୍ମଥନାଥ ଉଚ୍ଚ ବିଦ୍ୟାଳୟରେ କେତେ ବର୍ଷ ହେଲା ବିଜୟ ଦିବସ ପାଳିତ ହେଇଯାଉଛି?
ଆମ ବିଦ୍ୟାଳୟରେ 1999 ମସିହା ଜୁଲାଇ ମାସ 26 ତାରିଖ ଦିନ ଭାରତର ସେନା ଯେତେବେଳେ ପାକିସ୍ତାନ ସେନା ଠାରୁ ବିଜୟ ଲାଭ କଲା କାଶ୍ମୀର ଉପତ୍ୟକାର କାର୍ଗିଲ ଜିଲ୍ଲାରେ, ସେଇ ଦିନଠାରୁ ପ୍ରତିବର୍ଷ ଦୀର୍ଘ 26 ବର୍ଷ ହେଲା ଆମେ ଏଇ ଦିବସକୁ ପାଳନ କରି ଆସୁଅଛୁ। ଆମେ ମଧ୍ୟ ଆଜିର ଦିବସକୁ, ଏଇ ଆଜି କାର୍ଗିଲ ଦିବସକୁ ଖୁବ୍ ଧୁମଧାମରେ ପାଳନ କଲୁ। ମନ୍ମଥନାଥ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଅଶୋକ କୁମାର ରାଉତରାୟଙ୍କ ତତ୍ତ୍ୱାବଧାନରେ ଏବଂ ମାର୍ଗଦର୍ଶନରେ ସମସ୍ତ କାର୍ଯ୍ୟ ହୋଇଥିଲା। ପଟ୍ଟାମୁଣ୍ଡେଇ ଆଦର୍ଶ ଥାନା ଅଧିକାରିଣୀ ଇନ୍ସପେକ୍ଟର ଶ୍ରୀମତୀ ବନ୍ଦନା ପାତ୍ର ମହୋଦୟା ଆମ ବିଦ୍ୟାଳୟକୁ ମୁଖ୍ୟ ଅତିଥି ରୂପେ ଆସିଥିଲେ। ପିଲାମାନଙ୍କୁ ଦେଶ ସେବା କରିବା ପାଇଁ ଉଦ୍ବୋଧନ ଦେଇଥିଲେ ଏବଂ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା 527 ଜଣ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ସମସ୍ତେ ଜ୍ଞାପନ କରିଥିଲେ। ଆମ ବିଦ୍ୟାଳୟର NCC, scout guide, student police cadet, ସାଧାରଣ ପିଲାମାନେ ଏହି ଉତ୍ସବରେ ଭାଗ ନେଇଥିଲେ। ପ୍ରତିବର୍ଷକୁ ଏଇ ଜାନୁଆରୀ 6, ଜୁଲାଇ 26 ତାରିଖକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି, କେବେ କାର୍ଗିଲ ଦିବସ ଆସିବ। ଯେମିତି ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ନେତାଜୀ ଜୟନ୍ତୀ, ବିବେକାନନ୍ଦ ଜୟନ୍ତୀ ପାଳନ ଆମେ କରୁ ବିଦ୍ୟାଳୟରେ, ଠିକ୍ ସେଇଭଳି ଭାବରେ କାର୍ଗିଲ ଦିବସକୁ ଅପେକ୍ଷା କରି ରହିଥାଉ। ପିଲାମାନେ ମଧ୍ୟ ବୀର ଯବାନମାନଙ୍କର ଗାଥା ଶୁଣନ୍ତି, ଯେଉଁମାନେ ହସି ହସି ଭାରତ ମାତା ପାଇଁ ନିଜର ଜୀବନକୁ ବଳିଦାନ ଦେଇଛନ୍ତି। ଆଜି ଆମେ ଏଇ କାର୍ଗିଲ ଯୁଦ୍ଧରୁ ଗୋଟେ ପ୍ରମାଣ ପାଇଛନ୍ତି, ଯେତେବେଳେ ଏ ଭାରତ ମା ର ସମ୍ମାନକୁ ରଖିବା ପାଇଁ ତାର ସନ୍ତାନମାନେ କେବେ ପଛଘୁଞ୍ଚା ଦେବେ ନାହିଁ। କାର୍ଗିଲ ଅଞ୍ଚଳରେ ଯେଉଁ ପ୍ରକାର ପ୍ରତିକୂଳ ପରିସ୍ଥିତି ଥିଲା, ବୀର ଯବାନମାନେ କେବେ ପଛଘୁଞ୍ଚା ଦେଇନାହାନ୍ତି ଏବଂ ନିଜ ଜୀବନକୁ ସମର୍ପଣ କରି ମା ଭାରତୀର ରକ୍ଷା କରିଛନ୍ତି। ଭାରତ ମା ଆଜି ଯେତେବେଳେ ର୍ୟାଲି ବଜାର ଦେଇ ଯାଉଥିଲା, ଭାରତ ମାତୃର ଜୟଧ୍ୱନିରେ ସାରା ବଜାର ଆଜି ପ୍ରକମ୍ପିତ ହୋଇଥିଲା ଏବଂ ସମସ୍ତେ ଜାତୀୟତାରେ ଉଦ୍ବୁଦ୍ଧ ହୋଇଥିଲେ ଏବଂ ଆମ NCC ପିଲା, ସ୍କାଉଟ୍ କ୍ୟାଡେଟ୍ସ ପିଲା ବୀର ଯବାନମାନଙ୍କୁ ଆଜି ମନେ ପକାଇଥିଲେ ଏବଂ ଅନୁଭବ କରିଥିଲେ, ଭବିଷ୍ୟତରେ ଯିଏ ଯେଉଁ ସେକ୍ଟରରେ ରହୁ କିନ୍ତୁ ଦେଶ ସେବା କରିବା ଆମର ମହତ୍ କାମ ଏବଂ ଶିକ୍ଷାର ଲକ୍ଷ୍ୟ ବୋଲି ସେମାନେ ଅନୁଭବ କରିଥିଲେ। ପ୍ରତିବର୍ଷ ଆମ ବିଦ୍ୟାଳୟରେ ପାଳନ ହୁଏ, ଏ ବର୍ଷ ପାଳନ କରୁଛୁ ଏବଂ କାର୍ଗିଲ ବିଜୟ ଦିବସ ଆମେ ସବୁ ବର୍ଷ ମଧ୍ୟ ପାଳନ କରିବୁ, ଏଥିରେ ତିଳ ମାତ୍ର ସନ୍ଦେହ ନାହିଁ।
ସାର୍, ଯାହା ହଉ, ଏଇ କାର୍ଗିଲ ବିଜୟ ଦିବସର ବିଷୟରେ ଆଲୋଚନା କଲେ ବା ଏ ବିଷୟରେ ଆମକୁ କିଛି ସଂକ୍ଷେପରେ ଜଣାଇଲେ, ଧନ୍ୟବାଦ।
ନମସ୍କାର।
ଟିକେ ସେଭ୍ କର, ଚାଲିଛି। କାଟିଲା ପରେ ଏଡ଼ିଟିଂ କରିବେ ଆପଣ ଆଉ।